ନମସ୍କାର ଦର୍ଶକ ବନ୍ଧୁ, ଏବେ ବି ଆସିଲା ପିଏମ୍ କିଷାନ ଯୋଜନାକୁ ନେଇ ବହୁତ ବଡ଼ ଖୁସି ଖବର କିମ୍ବା ଅପଡେଟ୍ କହିଲେ ଚଳିବ। ପୁଣି ଆସୁଛି ସମସ୍ତ ଚାଷୀଙ୍କ ଖାତାକୁ କିମ୍ବା ଯୋଗ୍ୟ ଚାଷୀଙ୍କ ଖାତାକୁ ସରକାରଙ୍କ ପକ୍ଷରୁ 12ତମ କିସ୍ତି ହିସାବରେ 2000 ଟଙ୍କା। ତେବେ କେବେ ସୁଦ୍ଧା ସମସ୍ତ ଚାଷୀଙ୍କ ଖାତାକୁ ଆସିବ ସେଇ ଟଙ୍କା, କେଉଁମାନଙ୍କୁ ମିଳିବ, କେଉଁମାନଙ୍କୁ ମିଳିବ ନାହିଁ, ନ ମିଳିଲେ କ'ଣ କରିବେ, ସମ୍ପୂର୍ଣ୍ଣ ଖବର ଏ ଭିଡ଼ିଓ ମାଧ୍ୟମରେ ଜାଣିବା। ତେବେ ବେଶୀ ଡେରି ନକରି ଭାଇମାନେ ଚାଲନ୍ତୁ ଭିଡ଼ିଓ ଉପରେ ନଜର ପକାଇବା। ତେବେ ନଜର ପକାଇବା ପୂର୍ବରୁ ଯଦି ଆମ ଚ୍ୟାନେଲକୁ ପ୍ରଥମେ ଆସି ଆମ ଏ ଭିଡ଼ିଓ ଦେଖୁଛନ୍ତି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଅଲ୍ ନୋଟିଫିକେସନ୍ ଦବାଇ ଦିଅନ୍ତୁ, କାହିଁକିନା ଆମେ ଯେବେ ବି ଏମିତି ଭିଡ଼ିଓ ଆଣିବୁ ଆପଣଙ୍କ ପାଖରେ ପହଞ୍ଚିବ ସର୍ବପ୍ରଥମେ। ତ ଚାଷୀ ଭାଇମାନେ, କୃଷକଙ୍କ ଆର୍ଥିକ ସହାୟତା ପାଇଁ କେନ୍ଦ୍ର ସରକାରଙ୍କ ଦ୍ୱାରା ଆରମ୍ଭ ହୋଇଥିବା ପିଏମ୍ କିଷାନ ଯୋଜନାରେ କୃଷକମାନଙ୍କୁ ପ୍ରତିବର୍ଷ 6000 ଟଙ୍କା ଦିଆଯାଉଛି, ଯାହାକି ଆପଣମାନେ ସମସ୍ତେ ଜାଣିଥିବେ। ଏ ଟଙ୍କା ପ୍ରତି 4 ମାସରେ କୃଷକଙ୍କ ଖାତାକୁ 2000 ଟଙ୍କା ସମସ୍ତ କିସ୍ତିରେ ସ୍ଥାନାନ୍ତରିତ ହୁଏ, ଯାହାକି ବର୍ତ୍ତମାନ ପର୍ଯ୍ୟନ୍ତ ଏହି ଯୋଜନାରେ 11ତମ କିସ୍ତି ସମସ୍ତଙ୍କ ଚାଷୀଙ୍କ ଆକାଉଣ୍ଟକୁ ସେ ଟଙ୍କା ପଠାଇ ଦିଆ ସରିଛି ଏବଂ ଏବେ ଚାଷୀ ଭାଇମାନେ 12ତମ କିସ୍ତିକୁ ଏବେ ଅପେକ୍ଷା କରି ରହିଛନ୍ତି। ଏବଂ ଏଥିରେ ଯେଉଁମାନେ ଏବେ କେୱାଇସି କରିନାହାନ୍ତି, ଶୀଘ୍ର କରିନିଅନ୍ତୁ, କାରଣ ଏହା ନ କଲେ ଆପଣଙ୍କୁ ପରବର୍ତ୍ତୀ କିସ୍ତି କିମ୍ବା 12ତମ କିସ୍ତି ହିସାବରେ ଆପଣଙ୍କୁ 2000 ଟଙ୍କା ମିଳିପାରିବ ନାହିଁ। ତେଣୁକରି ଆମେ ଆପଣଙ୍କୁ ରିକ୍ୱେଷ୍ଟ କରୁଛୁ କି ଆପଣମାନେ ଶୀଘ୍ର ଏଥିରେ କେୱାଇସି କରିନିଅନ୍ତୁ। କିନ୍ତୁ ଶୀଘ୍ର ପୁଣି ଏଥିରେ 12ତମ କିସ୍ତି ସମସ୍ତ ଚାଷୀଙ୍କ ଆକାଉଣ୍ଟକୁ ଆସିବାକୁ ଯାଉଛି। ତେଣୁକରି ଆପଣମାନେ ଆମ ସହ ସଦା ସର୍ବଦା ଯୋଡ଼ି ରହିଥାନ୍ତୁ, କାହିଁକିନା ଯେକୌଣସି ମୁହୂର୍ତ୍ତରେ ସରକାର ଟଙ୍କା ଦେବାଟା ଏବେ ସୂଚନା ରହିଛି, ଯାହାକି ଆମେ ଆପଣଙ୍କୁ ଆଉ ଗୋଟିଏ ଭିଡ଼ିଓ ମାଧ୍ୟମରେ ସଙ୍ଗେ ସଙ୍ଗେ ଆପଣଙ୍କ ପାଇଁ ଅପଡ଼େଟ୍ କିମ୍ବା ଭିଡ଼ିଓ ଆଣିଦେବୁ, ତାକୁ ଦେଖି ଆପଣ କନଫର୍ମ ହୋଇଯିବେ।